ଦର୍ଶକ ବନ୍ଧୁ, ଏ ଯାତ୍ରା ଭିତରେ ଆଉ ଗୋଟେ ନୂଆ ଯାତ୍ରା ଯୋଡ଼ି ହେଇଛି, ଆପଣମାନେ ସବୁ ଜାଣିଛନ୍ତି। ବର୍ଷ ଆରମ୍ଭରୁ ଆଜ୍ଞା ବର୍ଷ ଶେଷ ହେଇତେ ବସିଲାଣି, କିନ୍ତୁ ସେ କଥାଟି କେବେ ସରୁନି କି ସେ କଥାଟି କେବେ ଚାପି ଯାଉନି କି ଦବି ଯାଉନି ଆଜ୍ଞା। ସୋନାଲୀ ପଣ୍ଡା ଯିଏକି 12 ବର୍ଷ ଧରି ଯାତ୍ରା ପାଟିରେ ଅଭିନୟ କରୁଛନ୍ତି ତୁଳସୀ ପାଟିରେ, ଆଉ ସିଏ ପ୍ରଥମ ବିବାହିତ ହେଉଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯାହା ସୋନାଲୀ କହିବା କଥା, ମୋତେ ଛାଡ଼ି ଦେଇଗଲେ ତୁଳସୀରେ, ମୁଁ ନିରାଶ ରହିଗଲି। ମୋତେ ମୋର ଗଡ଼ଫାଦର, ମୋର ବାପା, ଆଉ ସିଏ ମୋର ସବୁ କଥା ଏତେ ବୁଝିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଲୋକ ତାଙ୍କର ପରିଧିକୁ ସ୍କାନରକୁ ଆସିଲେ, ସିଏ ହେଲେ ଦୀନେଶ ପଣ୍ଡା। ଆଉ ଯେଉଁ ଦୀନେଶ ପଣ୍ଡାଙ୍କ ଇଏ ଅନୁସାରେ ନାମକରଣ ହେଲେ ସେ ସୋନାଲୀ, ଯାହା ସୂତ୍ରରୁ ପ୍ରକାଶ। ତେଣୁ କଥା ହେଉଛି, ଏଇ ଦୀନେଶ ପଣ୍ଡା ବର୍ତ୍ତମାନ ତାଙ୍କ ନାଁରେ କେସ୍ ଦାୟର କରିଛନ୍ତି। କ'ଣ ପାଇଁ କରିଛନ୍ତି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ନାଚାର ହେଇଯାଏ, ମଣିଷ ଯେତେବେଳେ କିଙ୍କର୍ତ୍ତବ୍ୟ ମୂଢ଼ ହୁଏ, ସେ ବାଧ୍ୟ ହୁଏ ଆଇନରେ ଆଶ୍ରୟ ନେବା ପାଇଁ। ଆଉ ଏ ଦୀନେଶ ପଣ୍ଡା ଯେତେବେଳେ ସିଏ କହିବା କଥା, ତୁମର ବାହାଘର ଭଲ ମନ୍ଦରେ ମୁଁ ପଇସା ଖର୍ଚ୍ଚ କରିଛି, ତମକୁ ମୁଁ ବି କୋର୍ଟ ମ୍ୟାରେଜ୍ କରିଛି, ମୋ ପାଖରେ ପ୍ରମାଣପତ୍ର ରହିଛି, ଏସବୁ ସତ୍ତ୍ୱେ ତମେ ତ ତାକୁ ବିଟ୍ରେ କଲ ଶିଖେ, ମୋତେ ବି ବିଟ୍ରେ କରାଯାଉଛ, ତେଣୁ ମୁଁ ତୁମକୁ ଛାଡ଼ିବି ନାହିଁ, ଆଉ ତମେ ମୋର ସବୁ ପଇସା ଫେରେଇ ଦିଅ, ଯାହା ଯାହା ପଇସା ନେଇ ଫେରେଇ ଦିଅ। ତେଣୁ ଏସବୁ କଥା ନେଇକି ବର୍ତ୍ତମାନ କେସ୍ଟି କୋର୍ଟରେ ଦରଜ ହେଇଛି। ବେ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.